ବରଗଡ଼ରେ ଏବେ ଦେଖିବାକୁ ମିଳିଛି ଡେଙ୍ଗୁ ଆତଙ୍କ। ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ୱାର୍ଡ ନମ୍ବର 16ରେ ଦୁଇ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୌର ପରିଷଦ ଅଧିକାରୀଙ୍କ ସହ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବରଗଡ଼ ୱାର୍ଡ ନମ୍ବର 16 ଡେମ୍ କଲୋନୀରେ ଗତ 15 ଦିନ ମଧ୍ୟରେ ଗୋଟିଏ ପରିବାରର ଦୁଇ ଦୁଇ ଜଣଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବସ୍ତି ବାସିନ୍ଦା ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଅଞ୍ଚଳରେ ନାଳ ନର୍ଦ୍ଦମାରେ ପାଣି ଜମା ରହୁଥିବା ସହ ଏଣେତେଣେ ଅଳିଆ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ପରିଲକ୍ଷିତ ହୋଇଛି। ଏପରିକି ପରିତ୍ୟକ୍ତ ଘରଗୁଡ଼ିକରେ ଡ୍ରେନ୍ ପାଣି ଦୀର୍ଘ ଦିନରୁ ଜମା ହୋଇ ରହୁଛି, ଯାହାକି ପରିବେଶକୁ ଦୂଷିତ କରୁଥିବା ବେଳେ ମଶାମାଛିଙ୍କ ବଂଶ ବୃଦ୍ଧି ପାଇଁ ସହାୟକ ହେଉଛି। ପୌର ସଂସ୍ଥା ଦ୍ୱାରା ଏଠାକୁ ମାତ୍ର ଜଣେ ସଫେଇ କର୍ମଚାରୀ ଦେଇଥିବାରୁ ଠିକ୍ ଭାବେ ସଫେଇ ହୋଇପାରୁନଥିବା ଏବଂ ରାସ୍ତା ଛୋଟ ଥିବାରୁ ମଶା ଔଷଧ କି ଧୂଆଁ ମଧ୍ୟ ପ୍ରୟୋଗ କରାଯାଇ ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଭିଯୋଗ ପରେ ପୌର ପରିଷଦର ଏକ ପ୍ରତିନିଧି ଦଳ ସମ୍ପୃକ୍ତ ଅଞ୍ଚଳ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ଅଞ୍ଚଳ ବୁଲି ଡେଙ୍ଗୁ ବ୍ୟାପିବାର କାରଣ ଖୋଜିବା ସହ ଆଗାମୀ ଦିନରେ କିପରି ଏହାର ସୁଧାର ଆସିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଆଉ ଆଜ୍ଞା, ଆମର୍ ପଡ଼ାର ଆଜ୍ ଯେନ୍ ସିଚୁଏସନ୍ ମାନେ ଦେଖ୍ବାର୍ ଲାଗି ମିଲୁଛେ, ହେଇଥାଇପାରେ ଆମର୍ ଇନୁ ଘର୍ ଦ୍ୱାର ମିଲିଛେ ଲୋକକୁ ହୋ, କିନ୍ତୁ ଜୀବନର ମାନେ ଜଣେ ସୁରକ୍ଷିତ ନାଇଁନ। ଇହାଦେ ଯେନ୍ତା ସିଚୁଏସନ୍ ହେଲାନ, ମାନେ ସବୁଆଡ଼େ ମଇଲା କେଚଡ଼ା, ମାନେ ଏନ୍ତା ସିଚୁଏସନ୍ ଅଛି ମନୁଷ୍ ଇନୁ। ଇହାଦେ ଦେଖୁନ୍, ପ୍ରତ୍ୟେକ ଘରେ ବେମାରୀ ଗୋଟେ ଗୋଟେ ବାହାରବାର୍ ମାନେ ସିଚୁଏସନ୍ ଦେଖ୍ବାର୍ ଲାଗି ମିଲୁଛେ। ଇହାଦେ ଇନୁ ଯେନ୍ ଟାଇପ୍ର ମାନେ ନାଲ ନର୍ଦ୍ଦମା ସଫା ସୁତରାର ତାର୍ ଠିକ୍ ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ଆଜି ଡେଙ୍ଗୁର ମାନେ ପରିମାଣ ବଢ଼ିଛେ ଏମିତା ଲାଗୁଛେ ମତେ ଆମର୍ ପଡ଼ାରେ।
2 ଜଣ 3 ଜଣ ଡେଙ୍ଗୁରେ ମରିଲେନ।
କାଣା ରହିଛି ସମସ୍ୟା, କାନ୍ଥି ଲାଗି?
ସାର୍, ମେଡ଼ିକାଲ ଡିପାର୍ଟମେଣ୍ଟକେ ଯେତେବେଲେ ଆମେ ଫୋନ୍ କଲୁ, ସେମାନେ ଯେତେବେଲେ ଆସିଲେ, ସେମାନେ ତ କହିଲେ ଯେ ମଇଲା ପାଏନ୍ ଥି ନାଇଁ ହୁଏ ବୋଲିକରି। ମାନେ ସେଟା ବୁହିଗଲା ପାଏନ୍ ଥି ନାଇଁ ରହେ, ଯେନ୍ ପାଏନ୍ଟା ଜାମ୍ ହେଇଯାଇଥିସି ସେ ପାଏନ୍ରେ ସେ ଡେଙ୍ଗୁଟା ହେସି ବୋଲିକରି। ବାକି ମୋର୍ ଦ୍ୱାରା ଯେତ୍କି ହଉଛେ, ମୁଇଁ ନିଜେ ଯାଇକରି ସକାଲୁ ଉଠିକରି କି ନିଜେ, ମୋର୍ ତ ଡ୍ରେନ୍ ସୁଇପର୍ ଆମର୍ ପଡ଼ାକେ ଗୁଟେ ଦେଇଛନ୍, ସେ ଡ୍ରେନ୍ ସୁଇପର୍ ସାଙ୍ଗେ ମୁଇଁ ପଡ଼ାକେ ଭାଗ କରିଛେ। ଗୁଟେ ଦିନ ଇ ସାଇଡ଼୍କେ ଯିମି, ଗୁଟେ ଦିନ ସେ ସାଇଡ଼୍କେ ଯିମି। ମୁଇଁ ନିଜେ ଯାଇକରି ମୁଇଁ ଦେଖିକରି ସେ ନାଲି ମାନେ ସାଫ୍ କରୁଛେ। କିନ୍ତୁ ମୁଇଁ ଯେହେତୁ ବାର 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 ମ୍ୟୁନିସିପାଲିଟିକେ ବି ଜଣେଇଛେ, ହେଲ୍ଥ ଡିପାର୍ଟମେଣ୍ଟକେ ବି ପଡ଼େଇଛେ, ଜଣେଇଛେ, ବୋଲେ ତାଙ୍କର କର୍ତ୍ତବ୍ୟ ଅଛେ କି ନି? ଯେହେତୁ ଜଣେ ଖରାପ ହେଲା, ଦୁଇ ଜଣ ଖରାପ ହେଲା, ତ ତାଙ୍କର ଉପରେ କିଛି ବୋଝ ଅଛେ କି ନି?
ନାଇଁ, ଏ ବିଷୟରେ ଯେହେତୁ ଆମେ ଆଗରୁ ଯଦିଓ ମାନେ ଆମ ପାଖକୁ କିଛି କମ୍ପ୍ଲେନ୍ ଆସିନାହିଁ, ତଥାପି ଆମେ ଯେଉଁ ପରିମଳ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି, ତ ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ ଏବଂ କେମିତି ତା'ର ସଫାସୁତୁରା ରହିବ, ତ ଇମିଡ଼ିଏଟଲି ମାନେ ମ୍ୟାଟରଟାକୁ ଟେକଅପ୍ କରାଯିବ। ନାଇଁ, ସେଇଟା ଯେହେତୁ ଆମର ସ୍ୱାସ୍ଥ୍ୟ ବିଭାଗର ବି ଯେଉଁ ଟିମ୍ ମାନେ ଆସିଛନ୍ତି, ସେମାନଙ୍କର କହିବା କଥା କି ବିଭିନ୍ନ ପ୍ରକାର ତାଙ୍କର ମଲ୍ଟି ଅର୍ଗାନର ମଧ୍ୟ ଇସ୍ୟୁ ଥିଲା, ସେଥିପାଇଁ ଖାଲି ଡେଙ୍ଗୁରେ ସେମାନଙ୍କ ମୃତ୍ୟୁ ହେଇଛି ବୋଲି ତ ମୁଁ କହିପାରିବିନି। ତ କିନ୍ତୁ ଆମର ଯେଉଁ ଇସ୍ୟୁ ରହୁଛି କି ମ୍ୟୁନିସିପାଲିଟିର ଯେଉଁ ଡ୍ରେନ୍ ସିଷ୍ଟମ୍ର ଯେମିତି ପରିମଳ ବ୍ୟବସ୍ଥାଟାକୁ ମେଜର ଇସ୍ୟୁ ବୋଲି କୁହାହେଉଛି, ସେଟାକୁ ଆମେ ଗୁରୁତ୍ୱର ସହ ଦୃଷ୍ଟି ଦେବୁ ଏବଂ ଆଉ କେମିତି ବିଷୟ ଯେମିତି ଆଉ ଏଗ୍ରାଭେଟ୍ ନ ହେବ, ତ ସେଟାକୁ ଆମେ ନିଶ୍ଚିତ ଭାବରେ ଫୋକସ୍ କରିବୁ। ନାଇଁ, ଆକ୍ଚୁଆଲି ଯେଉଁ ପରିମଳ ବ୍ୟବସ୍ଥାଟା ଯେତିକି ଆକ୍ଚୁଆଲି ଠିକ୍ଠାକ୍ ରହିବା କଥା, ତ ସେତିକି ତ ରହିନି। ମୁଁ ଯାହା ନିଜେ ବି ମଧ୍ୟ ଫିଲ୍ଡରେ ଅଛି ଏବଂ ଦେଖୁଛି, ତ ସେଟାକୁ କେମିତି ସୁଧାର ଅଣାଯିବ, ତ ଆମର ମ୍ୟୁନିସିପାଲିଟି ଟିମ୍ର ମଧ୍ୟ ଯେଉଁ ଚେୟାରମ୍ୟାନ୍, ତାର ଭାଇସ୍ ଚେୟାରମ୍ୟାନ୍, ଏମିତି ସମସ୍ତେ କାଉନସିଲର ସମସ୍ତେ ଅଛୁ ଏବଂ ନିଶ୍ଚିତ ଭାବରେ ତାକୁ ଆମେ ଠିକ୍ଠାକ୍ କରିବା ପାଇଁ ପ୍ରୟାସ କରିବୁ।
କାରଣ ତ ଡେଙ୍ଗୁ ପାଇଁ ବି ହେଇନଥିବ, କାରଣ ଡେଙ୍ଗୁ ଟେଷ୍ଟଟା ଏଲିଜା ଟେଷ୍ଟ କରା ପରେ ହିଁ ଜଣାପଡ଼େ। ଯେଉଁ ଟେଷ୍ଟ ଗୁଡ଼ାକ ସେମାନେ, ମୁଁ ରିପୋର୍ଟ ଗୁଡ଼ା ଦେଖିଛି, ତାଙ୍କ ଡେଥ୍ ଗୁଡ଼ା ସବୁ କାହାର କିଡ଼ନୀ ପ୍ରୋବ୍ଲେମ୍, କାହାର ଭେଣ୍ଟିଲେଟର ରିକ୍ୱାରମେଣ୍ଟରେ ହେଇଛି ହେଲା। ଆଉ ଡେଥ୍ ମୋଷ୍ଟଲି ବୋଧେ 2 ଜଣଙ୍କର ହେଇଛି ହେଲା। ବାକି ଜଣ ଯେତେ ଜଣଙ୍କର ଏଠି ଡେଙ୍ଗୁ ରୋଗ ହେଇଛି, ସମସ୍ତେ ରିକଭର କରିଛନ୍ତି ଅଲରେଡ଼ି। ପରିମଳ ବ୍ୟବସ୍ଥା ତ ଠିକ୍ ନାହିଁ ହେଲା। ଆକ୍ଚୁଆଲି ଏଇଟା ସଫା ହେବା କଥା ହେଲା କି, ଯେହେତୁ ପାଣି ଗୁଡ଼ା ଜମିକି ରହିଛି, ସେଇଥିରେ ମଶା ନିହାତି ହେଇପାରିବ ହେଲା। ଯେଉଁ ସ୍ଲାବ୍ ଗୁଡ଼ା ଅଛି, ସେଥିରେ ମଶା ନିହାତି ହେଇପାରିବ।